ହଟିବ ପରଦା, ଖୋଲିବ ରହସ୍ୟ। ଅକ୍ଟୋବର 9 ତାରିଖ ରାତିର ସତ କହିବେ ଅଭିଯୁକ୍ତ। ମନୀଷ ଅନୁରାଗ ମୃତ୍ୟୁର ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ ଓ ଦିନେଶ ମହାପାତ୍ରଙ୍କ ମୁହଁରୁ ଗୋଟି ଗୋଟି ସତ ବାହାର କରିବ ପୋଲିସ। ଆଜିଠୁ 4 ଦିନିଆ ରିମାଣ୍ଡରେ ନେଇଛି। ଇନଫୋସିଟି ଥାନାରେ ଚାଲିଛି ମାରାଥନ ଜେରା। ମୃତ୍ୟୁ ରହସ୍ୟର ତଥ୍ୟ ମିଳିଛି, ଏବେ ପ୍ରମାଣ ସାଉଁଟିବ ପୋଲିସ। ଡେମୋ ଦେଖାଇବେ ତିନି ଅଭିଯୁକ୍ତ। କେଉଁଠି ବଚସା ହେଲା, କେଉଁ ସ୍ଥାନରେ ପିଟାପିଟି ହେଲେ, ଆକ୍ରମଣର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ମନୀଷଙ୍କ ମୋବାଇଲ ଫୋନ୍ ଖୋଜି ବାହାର କରିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗିଥିଲେ ଅଭିଯୁକ୍ତ। ମୋବାଇଲ ଫୋନ୍ ଗଲା କୁଆଡ଼େ, କେଉଁଠି ଫିଙ୍ଗିଛନ୍ତି, 9 ତାରିଖରେ କୁଆଡ଼େ ଯାଇଥିଲେ, ପଟିଆରୁ ପାତ୍ରପଡ଼ା ଭାୟା ଲକ୍ଷ୍ମୀସାଗର ଭିତରେ କେଉଁଠି କ'ଣ ସବୁ ଘଟିଥିଲା, ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ତିନି ଜଣଙ୍କ ପାଖରୁ ବାହାର କରିବ ପୋଲିସ। ସେମାନଙ୍କୁ ସାମ୍ନାସାମ୍ନି ଜେରା କରିବ।
ସେମାନଙ୍କୁ ପଚରା ଉଚରା ଆମେ ତିନି ଜଣଙ୍କୁ କରିବୁ। ଆବଶ୍ୟକତା ପଡ଼ିଲେ କନଫ୍ରଣ୍ଟେସନ୍ କରାଯିବ। ଯଦି ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗା ସେମାନେ ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ରିଲେଟେଡ଼୍ ଏଭିଡେନ୍ସେସ୍ ଅଛି, ତାକୁ କରୋବରେଟ୍ କରିବା ପାଇଁ ଏବଂ ଅଧିକ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି, ତାକୁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନୀଷଙ୍କର ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ, ଭିସେରା ଓ ଡାଏଟମ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏହି 4 ଦିନରେ ଅଭିଯୁକ୍ତଙ୍କ ପାଖରୁ ମିଳିବାକୁ ଥିବା ତଥ୍ୟ ପ୍ରମାଣ ଆଧାରରେ ଆଗକୁ ଆଗେଇବ ପୋଲିସର ତଦନ୍ତ।
ଯେହେତୁ ଗୋଟେ ମର୍ଡର କେସ୍ ସେଟା ଇନଭେଷ୍ଟିଗେସନ୍ ହେଉଛି, ଆମେ ଚେଷ୍ଟା କରିବୁ ୟାର ଇନଭେଷ୍ଟିଗେସନ୍ ସଲିଡ୍ ହେଉ, ଏଭିଡେନ୍ସ ବେସ୍ଡ ହେଉ ଏବଂ ପ୍ରପର ଏଭିଡେନ୍ସ କୋର୍ଟ ସାମ୍ନାରେ ଚାର୍ଜସିଟ୍ ସମୟରେ ଯାଉ, ଯାହାଦ୍ୱାରା କି ଆମେ ନ୍ୟାୟ ଦେବାରେ ସକ୍ଷମ ହେବୁ। ଆଜି ଅଣାଗଲା ପରେ ଆମ ପାଖରେ ଏବେ 4 ଦିନ ସମୟ ଅଛି ପଚାରିବା ପାଇଁ। ଆମେ ଅଧିକ କରବରେଟ୍ କରିବୁ, ଯାହା ବି ତଥ୍ୟ ଆମେ ଦେଇଥିଲୁ ତାକୁ ଅଧିକ କରବରେଟ୍ କରିବୁ। ଆଡ଼ିସନ୍ ହେଇପାରେ କିମ୍ବା କେଉଁଠି ମଡ଼ିଫିକେସନ୍ ହେଇପାରିବେ, ତାକୁ ଡିପେଣ୍ଡ କରୁଛି ରିମାଣ୍ଡ ପିରିୟଡ଼ ସରିବା ପରେ।
10 ତାରିଖ ଦିନ ପାତ୍ରପଡ଼ା ନମ୍ରକାନୀ ପୋଖରୀରୁ ମିଳିଥିଲା ମନୀଷ ଅନୁରାଗଙ୍କ ମୃତଦେହ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ପାରିପାର୍ଶ୍ୱିକ ସ୍ଥିତି, ସିସିଟିଭି ଫୁଟେଜ ଆଧାରରେ ଆଗକୁ ବଢ଼ିଥିଲା ତଦନ୍ତ। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ମନୀଷଙ୍କ ତିନି ସାଙ୍ଗ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
4 ଦିନ ପାଇଁ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ ଦିନେଶ, ମୃତ୍ୟୁଞ୍ଜୟ ଆଉ ଅମୃତ। ତେବେ ଏବେ ତିନି ଜଣଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାଳିବ କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ ଏହି ତିନି ଜଣଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।